ଦୁନିଆରେ ଅନେକ ଧର୍ମ ରହିଅଛି, ଆଉ ଅନେକ ଧର୍ମ ମଧ୍ୟରୁ ଖ୍ରୀଷ୍ଟ ଧର୍ମ ଅନ୍ୟତମ ଅଟେ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟ ଧର୍ମ ଅନ୍ୟ ଧର୍ମଠାରୁ ଭିନ୍ନ କାହିଁକି? ଦୁନିଆରେ ଯେତିକି ଯାକ ଧର୍ମ ରହିଛି, ସବୁ ଧର୍ମଠାରୁ ଏଇସବୁ ବିଷୟ ଗୁଡ଼ିକ ଖ୍ରୀଷ୍ଟ ଧର୍ମକୁ ଅନ୍ୟ ଧର୍ମଠାରୁ ଭିନ୍ନ କରେ। ସେ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ ସମୟ କହିବା ପାଇଁ ଚାହେଁ। ଏହି ବିଷୟ ପ୍ରତ୍ୟେକ ମାନବ ଜାତି, ପ୍ରତ୍ୟେକ ମନୁଷ୍ୟ ଜାଣିବାର ଆବଶ୍ୟକ ରହିଛି ଯେ ଖ୍ରୀଷ୍ଟ ଧର୍ମ କାହିଁକି ଭିନ୍ନ ଅଟେ, କାହିଁକି ପୃଥିବୀର ସବୁଠୁ ଅଧିକ ଲୋକ ଏହି ଖ୍ରୀଷ୍ଟ ଧର୍ମକୁ ନିଜର ଧର୍ମ ଭାବରେ ଗ୍ରହଣ କରିଛନ୍ତି। ଏହି ପ୍ରକାର କ'ଣ ସ୍ପେଶାଲ ରହିଛି ଏହି ଧର୍ମରେ? କାହିଁକି ଖ୍ରୀଷ୍ଟ ଧର୍ମ ଏକ ସତ୍ୟ ଧର୍ମ? ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ନିହାତି ଏହି ସନ୍ଦେଶ ଆପଣମାନଙ୍କୁ ଉତ୍ସାହିତ କରିବ, ଆପଣମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟକୁ ଆସିବା ପାଇଁ, ତାଙ୍କୁ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବା ପାଇଁ ଆଉ ତାହାଙ୍କର ଅନୁଗମନ କରିବା ପାଇଁ ଆପଣମାନଙ୍କୁ ଉତ୍ସାହ ଓ ପ୍ରେରଣା ପ୍ରଦାନ କରିବ। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ରୋମୀୟ ପୁସ୍ତକ 5 ଅଧ୍ୟାୟର 6 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। କାରଣ ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ପୃଥିବୀରେ ଯେତିକି ଧର୍ମ ରହିଛି, ସେଇ ଧର୍ମ ଗୁଡ଼ିକରେ ଆମେ ଦେଖୁଛୁ ଯେ ଭକ୍ତମାନେ ତାଙ୍କର ପ୍ରଭୁଙ୍କ ନିମନ୍ତେ ସେମାନେ ଜୀବନ ଦିଅନ୍ତି, ନିଜର ପ୍ରାଣକୁ ବଳିଦାନ କରନ୍ତି। ମାତ୍ର ଏହି ଖ୍ରୀଷ୍ଟିଆନିଟିରେ, ଏହି ଖ୍ରୀଷ୍ଟ ଧର୍ମରେ ଯୀଶୁ ଖ୍ରୀଷ୍ଟ ତାଙ୍କର ଭକ୍ତମାନଙ୍କ ନିମନ୍ତେ, ସମଗ୍ର ମାନବ ଜାତି ନିମନ୍ତେ ସେ ମୃତ୍ୟୁବରଣ କରିଛନ୍ତି। ଦୁନିଆରେ ଆପଣ ଅନ୍ୟ କୌଣସି ଧର୍ମ ଦେଖିବେ ନାହିଁ, କୌଣସି ରିଲିଜନ ଦେଖିବେ ନାହିଁ, ଯେଉଁଠିର ପ୍ରଭୁ ତାଙ୍କର ଭକ୍ତମାନଙ୍କ ନିମନ୍ତେ ଜୀବନ ଦେଇଛନ୍ତି। ପ୍ରିୟମାନେ, ଖ୍ରୀଷ୍ଟିଆନିଟିକୁ ବା ଖ୍ରୀଷ୍ଟ ଧର୍ମକୁ ଏହା ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର କରେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ମାନବ ଜାତି ନିମନ୍ତେ, ଅଧାର୍ମିକମାନଙ୍କ ନିମନ୍ତେ, କାରଣ ଧାର୍ମିକ କେହି ଜଣେ ମଧ୍ୟ ନାହାନ୍ତି, ଅଧାର୍ମିକମାନଙ୍କ ନିମନ୍ତେ ସେ ନିଜର ପ୍ରାଣ ଦେଇଛନ୍ତି। ଆପଣ ପୃଥିବୀ ଇତିହାସ ଉଠେଇ ଦେଖନ୍ତୁ, ବିଭିନ୍ନ ଧର୍ମଶାସ୍ତ୍ରକୁ ଆପଣ ଦେଖନ୍ତୁ, କୌଣସି ଧର୍ମ ନେତା, କୌଣସି ଧର୍ମଗୁରୁ ନିଜର ଭକ୍ତମାନଙ୍କ ନିମନ୍ତେ ପ୍ରାଣ ଦେଇଛନ୍ତି କି? କେହି ଦେଇନାହାନ୍ତି। କେହି ଯଦି ପ୍ରାଣ ଦେଇଛନ୍ତି, ସେ ଯୀଶୁଖ୍ରୀଷ୍ଟ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହି ବିଷୟ ଖ୍ରୀଷ୍ଟ ଧର୍ମକୁ ଅନ୍ୟ ଧର୍ମଠାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ କରେ। ସେଥିପାଇଁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୋ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛି। ଯେଉଁ ସ୍ଥାନରେ ମୁଁ ମୃତ୍ୟୁବରଣ କରିବା କଥା, କାରଣ ମୁଁ ପାପ କଲି, ମୁଁ ଦୁଷ୍ଟତା କଲି, ମୁଁ ମନ୍ଦତା କଲି, ମାତ୍ର ମୋ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ। ଏହି ବିଷୟ ମୋତେ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲିବା ପାଇଁ ଉତ୍ସାହ ଦିଏ, ପ୍ରେରଣା ଦିଏ, କାରଣ ମୁଁ ହୃଦୟ ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଘୃଣା କରୁଥିଲି। ମୁଁ ଜାଣିନଥିଲି, ଯିଏକି ତିନିଟା କଣ୍ଟାରେ ନିଜର ପ୍ରାଣକୁ ଦେଉଛନ୍ତି, ସେ କ'ଣ ମୋତେ ରକ୍ଷା କରିବେ? ମାତ୍ର ଯେଉଁ ସମୟରେ ମୁଁ ଜାଣିପାରିଲି, ମୋତେ ରକ୍ଷା କରିବା ପାଇଁ ଯାଇ ସେ ଆପଣା ପ୍ରାଣ ଦେଇଛନ୍ତି, ସେ ଆପଣା ଜୀବନ ଦେଇଛନ୍ତି, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୋ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲି। ଖ୍ରୀଷ୍ଟ ଧର୍ମକୁ ଏହା ସମ୍ପୂର୍ଣ୍ଣ ଭାବରେ ଅନ୍ୟ ଧର୍ମଠାରୁ ଅଲଗା କରେ, କାରଣ କୌଣସି ଧର୍ମନେତା ତାଙ୍କର ଭକ୍ତମାନଙ୍କ ନିମନ୍ତେ, ତାଙ୍କର ଅନୁଗାମୀମାନଙ୍କ ନିମନ୍ତେ ପ୍ରାଣ ଦେଇନାହାନ୍ତି। ପୃଥିବୀ ଇତିହାସରେ ସବୁ ସମୟରେ ଭକ୍ତମାନେ ନିଜର ପ୍ରଭୁଙ୍କ ନିମନ୍ତେ, ନିଜ ଗୁରୁଙ୍କ ନିମନ୍ତେ ସେମାନେ ନିଜର ପ୍ରାଣକୁ ଜଳାଞ୍ଜଳି ଦେଇଛନ୍ତି। ମାତ୍ର ଖ୍ରୀଷ୍ଟିଆନିଟି ସତ୍ୟ ଧର୍ମ କାହିଁକି? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରଭୁ ହେଇ ସମଗ୍ର ମାନବ ଜାତିର ପାପ ନିମନ୍ତେ ସେ ମୃତ୍ୟୁବରଣ କରିଛନ୍ତି। ଏହି ବିଷୟ ଖ୍ରୀଷ୍ଟିଆନିଟିକୁ ଅନ୍ୟ ଧର୍ମଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରେ, ସମ୍ପୂର୍ଣ୍ଣ ଭାବରେ ଭିନ୍ନ କରେ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ଏଫିସୀୟ ପୁସ୍ତକ 2 ଅଧ୍ୟାୟ, ଏଫିସୀୟ ପୁସ୍ତକ 2 ଅଧ୍ୟାୟର 8 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହୁଁଅଛି। ଏ ପ୍ରକାର ଲେଖାଯାଏ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ସବୁ ଧର୍ମ ଉଦ୍ଧାର ପାଇବା ପାଇଁ, ମୋକ୍ଷ ପାଇବା ପାଇଁ, ପରିତ୍ରାଣ ପାଇବା ନିମନ୍ତେ କିଛି ନା କିଛି କରିବା ପାଇଁ କହନ୍ତି। ଏହା କଲେ ତୁମେ ଉଦ୍ଧାର ପାଇବ, ତାହା କଲେ ତୁମେ ଉଦ୍ଧାର ପାଇବ। ମାତ୍ର ଖ୍ରୀଷ୍ଟିଆନିଟି ଏଇ ପ୍ରକାର ଗୋଟିଏ ଧର୍ମ, ଏଇ ପ୍ରକାର ଗୋଟେ ରିଲିଜିଅନ୍, ଏଠି ସେ ଆମକୁ ପରିତ୍ରାଣ ପାଇବା ନିମନ୍ତେ ତୁମେ ଏଇଟା କରିବାର ଅଛି, ସେଇଟା କରିବାର ଅଛି, ଏହା ବିଲକୁଲ ଆମମାନଙ୍କୁ କହେ ନାହିଁ। ଆମକୁ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମ ନିମନ୍ତେ ଯାହା କରିଛନ୍ତି, ପରମେଶ୍ୱର ତୁମ ନିମନ୍ତେ ଯାହା କରିଛନ୍ତି, ତାହା ଉପରେ ତୁମକୁ ବିଶ୍ୱାସ କରିବାକୁ ପଡ଼ିବ। ତାହା ଉପରେ ବିଶ୍ୱାସ କଲେ ତୁମେ ଉଦ୍ଧାର ପାଇଯିବ, ପାପ କ୍ଷମା ପାଇଯିବ, ପରିତ୍ରାଣ ପାଇଯିବ, ଅନନ୍ତ ଜୀବନ ପାଇଯିବ। ଏହା ଆମମାନଙ୍କୁ ଖ୍ରୀଷ୍ଟିଆନିଟି ଶିଖାଏ। ଦୁନିଆର ପ୍ରତ୍ୟେକ ଧର୍ମ ତୁମକୁ ପରିତ୍ରାଣ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ, ପାପ କ୍ଷମା ପାଇବା ପାଇଁ, ମୋକ୍ଷ ପାଇବା ନିମନ୍ତେ ତୁମକୁ ଏହା ଏହା କରିବାକୁ ପଡ଼ିବ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ସେ କହିଲେ, ସମାପ୍ତ ହେଲା। କ'ଣ ସମାପ୍ତ ହେଲା? ପରିତ୍ରାଣର କାର୍ଯ୍ୟ ସମାପ୍ତ କରିଛନ୍ତି ସେ, ସମାପ୍ତ କଲେ। କ୍ରୁଶ ଉପରେ ପରିତ୍ରାଣର କାର୍ଯ୍ୟକୁ, ଉଦ୍ଧାରର କାର୍ଯ୍ୟକୁ ସେ ସମାପ୍ତ କଲେ। ପରମେଶ୍ୱରଙ୍କ ସହିତ ମନୁଷ୍ୟର ଯେଉଁ ବିଚ୍ଛେଦ ଥିଲା, ମିଶି ପାରୁନଥିଲେ, ଯେଉଁ ପାପର ସମସ୍ୟା ଥିଲା, ସେ ସମସ୍ୟାକୁ ସେ ସମାଧାନ କଲେ, କ୍ରୁଶ ଉପରେ ସମାଧାନ କଲେ। ଏହା ଖ୍ରୀଷ୍ଟିଆନିଟିକୁ ସବୁ ଧର୍ମଠାରୁ ଅଲଗା କରେ। କାରଣ ଖ୍ରୀଷ୍ଟିଆନିଟି ଆମକୁ କହେ, ଖ୍ରୀଷ୍ଟ ଧର୍ମ ଆମମାନଙ୍କୁ କହେ ଯେ ତୁମକୁ ପରିତ୍ରାଣ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ କିଛି କରିବାକୁ ପଡ଼େ ନାହିଁ। ପରିତ୍ରାଣ ପାଇଲା ପରେ ତୁମେ ଯାହା କିଛି କରିବ। ମାତ୍ର ପରିତ୍ରାଣ ପାଇବା ପାଇଁ ତୁମେ ନିଜର କ୍ରିୟାକର୍ମ ଦ୍ୱାରା, ନିଜ ଧାର୍ମିକତା ଦ୍ୱାରା, ନିଜର କୌଣସି ପ୍ରକାର ଧର୍ମ କର୍ମ ଦ୍ୱାରା ତୁମେ ଉଦ୍ଧାର ପାଇପାରିବ ନାହିଁ। ପରିତ୍ରାଣ, ଉଦ୍ଧାର ଈଶ୍ୱରଙ୍କ ଦାନ ଅଟେ, ସେ ଆମକୁ ଦେଉଅଛନ୍ତି। ଆମେ ହାତ ବଢ଼େଇ ତାହାକୁ ଗ୍ରହଣ କରିବାର ହିଁ ଆବଶ୍ୟକ ରହିଅଛି। ପ୍ରିୟ ଭାଇ ଭଉଣୀମାନେ, ଏହା ଖ୍ରୀଷ୍ଟିଆନିଟିକୁ ଅନ୍ୟ ସବୁ ରିଲିଜନ ଠାରୁ ଅଲଗା କରେ। କାରଣ ପରିତ୍ରାଣ ପାଇବା ନିମନ୍ତେ, ଉଦ୍ଧାର ପାଇବା ନିମନ୍ତେ ଆମକୁ କିଛି କରିବାକୁ ପଡ଼େ ନାହିଁ। ଯାହା ସେ କରିଛନ୍ତି, ତାହା ଉପରେ ଆମକୁ ବିଶ୍ୱାସ କରିବାକୁ ପଡ଼େ। ଆମେ କିଛି କରିପାରିବୁ ନାହିଁ। ଆମେ ପାପୀ ମନୁଷ୍ୟ, ଆମେ ନିଜେ କିଛି କରିପାରିବୁ ନାହିଁ। ସେ ଯାହା ଆମ ନିମନ୍ତେ କରିଛନ୍ତି, ତାହା ବିଶ୍ୱାସ କରିବା ଦ୍ୱାରା ଆମେ ପରିତ୍ରାଣ ପାଇବୁ। ସେ ଲେଖାଯାଉଛି ଯେ କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଛ। ଆଉ ଲେଖାଯାଉଛି, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ ଅଟେ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ଏହି ପ୍ରକାର କାମ ସେ ଆମମାନଙ୍କ ନିମନ୍ତେ କରିଅଛନ୍ତି। ଆଉ ଖ୍ରୀଷ୍ଟିଆନିଟିକୁ ସବୁ ରିଲିଜନ ଠାରୁ ଅଲଗା କାହିଁକି, କେଉଁ ବିଷୟ କରେ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ। ଆପଣମାନେ ମୋ ସହିତ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟକୁ ଯଦି ବାହାର କରିବେ, ସେଇ ସ୍ଥାନରୁ ମୁଁ ଆପଣଙ୍କୁ ଗୋଟିଏ ପଦ ଦେଖାଇବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 21 ପଦ। କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟ ଦ୍ୱାରା ମଧ୍ୟ ମୃତମାନଙ୍କର ପୁନରୁତ୍ଥାନ ଉପସ୍ଥିତ ହୋଇଅଛି। ଅନ୍ୟ କୌଣସି ରିଲିଜନରେ ମୃତ୍ୟୁର ସମସ୍ୟାର ସମାଧାନ କରାଯାଇ ନାହିଁ। ମୃତ୍ୟୁ କି ପ୍ରକାର ଆସିଲା, ତାହା ମଧ୍ୟ କୁହାଯାଏ ନାହିଁ। ବାଇବଲ କହେ ଯେ ପାପ ଦ୍ୱାରା ମୃତ୍ୟୁ ଜଗତରେ ଆସିଲା, ଆଉ ଏହି ମୃତ୍ୟୁର ସମସ୍ୟାର ସମାଧାନ ପୁନରୁତ୍ଥାନ ଅଟେ। ଅନ୍ୟ କୌଣସି ଧର୍ମରେ କୌଣସି ଧର୍ମ ନେତା ମୃତ୍ୟୁବରଣ କରି ସେ ଜୀବନ ପାଇନାହାନ୍ତି, ପୁନରୁତ୍ଥାନ ହେଇନାହାନ୍ତି, ପୁନରୁତ୍ଥିତ ହେଇନାହାନ୍ତି। ମାତ୍ର ଖ୍ରୀଷ୍ଟିଆନିଟିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଣେ ପ୍ରଭୁ ଅଟନ୍ତି, ଯେ କି ମୃତ୍ୟୁକୁ ଜୟ କରିକିନା ଉଠିଅଛନ୍ତି, ମୃତ୍ୟୁର ସମସ୍ୟାର ସମାଧାନ କରିଅଛନ୍ତି ଆଉ ସେ ପୁନରୁତ୍ଥିତ ହୋଇଛନ୍ତି। ସେ ମୃତ୍ୟୁବରଣ କଲେ ଆଉ 3 ଦିନ କବର ରହିଲା ପରେ ସେ ପୁନରୁତ୍ଥିତ ମଧ୍ୟ ହେଇଛନ୍ତି। ପ୍ରିୟମାନେ, ଏଇ ବିଷୟ ଅନ୍ୟ ସବୁ ରିଲିଜନ ଠାରୁ ଖ୍ରୀଷ୍ଟିଆନିଟିକୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ କରେ। ଅନ୍ୟ କୌଣସି ଧର୍ମରେ ଏହି ପ୍ରକାର ବିଷୟ ଗୁଡ଼ିକ ନାହିଁ। ଏହା ସେମାନଙ୍କ ମନ ମଧ୍ୟରେ ମଧ୍ୟ ଆସିପାରିବ ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର ଅଟନ୍ତି। ସେଥିପାଇଁ ସେ ମୃତ୍ୟୁର ସମସ୍ୟାକୁ ସମାଧାନ କରି ସେ ପୁନରୁତ୍ଥିତ ହୋଇଛନ୍ତି। ପୁନରୁତ୍ଥାନ ମୃତ୍ୟୁର ସମସ୍ୟାର ସମାଧାନ ଅଟେ। ଅନ୍ୟ କୌଣସି ରିଲିଜନରେ ପୁନରୁତ୍ଥାନ ନାହିଁ, ପୁନରୁତ୍ଥାନ ନାହିଁ। ଆସିଲେ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ କହିଲେ, ତାପରେ ସେମାନେ ମୃତ୍ୟୁବରଣ କଲେ। ସେମାନଙ୍କ ସମାଧି ଏବେ ଯାଏଁ ଏ ପୃଥିବୀରେ ରହିଛି। ମାତ୍ର ଜଣେର ସମାଧି ଏବେ ମଧ୍ୟ ଖାଲି ଅଛି, ଅନନ୍ତ କାଳ ଯାଏ ଖାଲି ରହିବ। ସେ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମାଧି। ଏବେ ମଧ୍ୟ ଖାଲି ଅଛି, ଅନନ୍ତ କାଳ ଯାଏ ଖାଲି ରହିବ। ମୃତ୍ୟୁର ସମସ୍ୟାର ସମାଧାନ କେବଳ ଖ୍ରୀଷ୍ଟିଆନିଟିରେ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ମୃତ୍ୟୁର ସମସ୍ୟାର ସମାଧାନ କରିଅଛନ୍ତି। ଏଥିପାଇଁ ଖ୍ରୀଷ୍ଟିଆନିଟି ଏ ସମସ୍ତ ରିଲିଜନ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅଟେ। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହେଁ, ଏବ୍ରୀ ପୁସ୍ତକ 10 ଅଧ୍ୟାୟ। କାହିଁକି ଖ୍ରୀଷ୍ଟିଆନିଟି ଅନ୍ୟ ସବୁ ରିଲିଜନ ଠାରୁ ଭିନ୍ନ ଅଟେ, ସେ ବିଷୟରେ ଆମେ ଦେଖୁଅଛୁ। ଆମେ 14 ପଦ ଏ ପ୍ରକାର ଲେଖାଯାଏ, କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ବାରମ୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅବତାର ଧାରଣ କରି, ମାନବ ରୂପ ଧାରଣ କରି ଏ ପୃଥିବୀ ପୃଷ୍ଠରେ ଆସି ମୃତ୍ୟୁବରଣ କରିବା ଦରକାର ନାହିଁ। ସେ ପରମେଶ୍ୱର ଅଟନ୍ତି ଆଉ ସେ ଜାଣିଛନ୍ତି କ'ଣ କଲେ ଏସବୁ ସମସ୍ୟାର ସମାଧାନ ହେବ। ଗୋଟିଏ ବଳି ଦ୍ୱାରା, ନିଜକୁ ଉତ୍ସର୍ଗ କରିବା ଦ୍ୱାରା। ବାରମ୍ବାର ବିଭିନ୍ନ ଏଇଟା କରିବା, ସେଇଟା କରିବା, ସେଇଟା କରିବା ନାହିଁ। ଏକ ବଳି ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଛନ୍ତି। 15 ପ୍ରକାର ବଳିଦାନ ଦରକାର ନାହିଁ। ମନୁଷ୍ୟ ସିନା 15 ପ୍ରକାର ବଳିଦାନ କରିବ, ପରମେଶ୍ୱର ଗୋଟେ ବଳିରେ ଗୋଟେ ଥର ନିଜକୁ ଉତ୍ସର୍ଗ କରିବା ଦ୍ୱାରା ଆମମାନଙ୍କୁ ସେ ଚିରକାଳ ନିମନ୍ତେ ସିଦ୍ଧ କରିଅଛନ୍ତି। ଏହିସବୁ ବିଷୟ ଗୁଡ଼ିକ ଖ୍ରୀଷ୍ଟିଆନିଟିକୁ ଅନ୍ୟ ସବୁ ଧର୍ମ ବା ରିଲିଜନ ଠାରୁ ଭିନ୍ନ କରେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଫିସୀୟ ପୁସ୍ତକ ତାହାର 6 ଅଧ୍ୟାୟର 12 ପଦ ପଢ଼ିବା। କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ପ୍ରିୟମାନେ, ଖ୍ରୀଷ୍ଟିଆନିଟି ଆମକୁ ଆମର ପ୍ରକୃତ ଶତ୍ରୁ କିଏ ତାହାର ପରିଚୟ ଦିଏ। ଖ୍ରୀଷ୍ଟିଆନିଟି କହେ, ଦୁନିଆରେ କୌଣସି ବ୍ୟକ୍ତି ତୁମର ଶତ୍ରୁ ନାହାନ୍ତି। ତୁମର ଶତ୍ରୁ ଜଣେ, ସେ ହେଉଛି ଶୟତାନ। ସେ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ସେ ଶୟତାନ। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ କୌଣସି ମନୁଷ୍ୟ ସହିତ ସେମାନେ ଗଣ୍ଡଗୋଳ କରନ୍ତି ନାହିଁ। ଖ୍ରୀଷ୍ଟିଆନିଟି ଅନ୍ୟ ସବୁ ରିଲିଜନ ଠାରୁ ଭିନ୍ନ କାହିଁକି? ଖ୍ରୀଷ୍ଟିଆନିଟି ଆମର ପ୍ରକୃତ ଶତ୍ରୁ କିଏ ତାହାର ପରିଚୟ ଆମମାନଙ୍କୁ ଦିଏ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମେ କୌଣସି ମନୁଷ୍ୟ ସହିତ ଆମକୁ ଲଢ଼ିବା ଦରକାର ନାହିଁ। ଅନେକ ସମୟରେ ଆମେ ଦେଖୁ ଚର୍ଚ୍ଚ ଗୁଡ଼ିକକୁ ଭଙ୍ଗାଯାଏ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିନ୍ଦା ତାଡ଼ନା କରାଯାଏ, ସେମାନଙ୍କୁ ପିଟାଯାଏ। ହେଲେ ମଧ୍ୟ ସେମାନେ ସେମାନଙ୍କ ସହିତ ଗଣ୍ଡଗୋଳ କରନ୍ତି ନାହିଁ, ସେମାନେ ସେମାନଙ୍କ ବିରୁଦ୍ଧରେ ଉଠନ୍ତି ନାହିଁ। ମାତ୍ର ଅନ୍ୟ କୌଣସି ରିଲିଜନକୁ ଆପଣ ସେଇ ପ୍ରକାର କରନ୍ତୁ, ସେମାନେ ମଧ୍ୟ ଉଠିବେ ଆଉ ଧର୍ମ ଗଣ୍ଡଗୋଳ ଗୁଡ଼ିକ ଷ୍ଟାର୍ଟ ହେଇଯିବ। ମାତ୍ର ଖ୍ରୀଷ୍ଟିଆନିଟି ସବୁ ରିଲିଜନ ଠାରୁ ଅଲଗା କାହିଁକି? କାରଣ ଏହି ଖ୍ରୀଷ୍ଟିଆନିଟି ଆମକୁ ଶିଖାଏ ଯେ ଆମର ପ୍ରକୃତ ଶତ୍ରୁ କିଏ, କାହିଁକି ଗୋଟେ ମଣିଷ ଆଉ ଗୋଟେ ମଣିଷ ବିରୁଦ୍ଧରେ ଉଠୁଛି। ମଣିଷର ପଛରେ କାମ କରୁଥିବା ସେହି ଶୟତାନକୁ ଆମମାନଙ୍କୁ ପରମେଶ୍ୱର ଜଣାନ୍ତି। ଏ ଶୟତାନ ହେଉଛି ପ୍ରକୃତ ଶତ୍ରୁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତାହାର 44 ପଦରେ ସେ ଆମମାନଙ୍କୁ ଏହି ପ୍ରକାର କହିଅଛନ୍ତି। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟର 44 ପଦ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏହି ପ୍ରକାର କେଉଁ ଧର୍ମଶାସ୍ତ୍ର ଅଛି? ଏହି ପ୍ରକାର କେଉଁ ରିଲିଜନ ଅଛି, ଯେଉଁ ରିଲିଜନରେ କି ଶତ୍ରୁକୁ ପ୍ରେମ କରିବା ପାଇଁ? ଶତ୍ରୁ ଶୈତାନ ନାହିଁ, ମଣିଷ। ଅନେକ ସମୟରେ ଆମ ବିରୁଦ୍ଧରେ ଅନେକ ମଣିଷମାନେ ଉଠନ୍ତି, ଶତ୍ରୁମାନେ ଉଠନ୍ତି, ସେମାନଙ୍କୁ ପ୍ରେମ କରିବା ପାଇଁ। ଆଉ ଯେଉଁମାନେ ତାଡ଼ନା କରନ୍ତି, ସେମାନଙ୍କୁ ଅଭିଶାପ ନାହିଁ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ। ଏଇସବୁ ବିଷୟ ଗୁଡ଼ିକ ଖ୍ରୀଷ୍ଟିଆନିଟିକୁ ଅନ୍ୟ ସବୁ ରିଲିଜନ ଠାରୁ ଅଲଗା କରେ, ପ୍ରିୟ ଭାଇ ଭଉଣୀ, ଅଲଗା କରେ। କାରଣ ଖ୍ରୀଷ୍ଟିଆନିଟିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସେ ଭକ୍ତମାନଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କରିଛନ୍ତି। ଅନ୍ୟ କୌଣସି ରିଲିଜନରେ ଏସବୁ ହେଇନାହିଁ। ଖ୍ରୀଷ୍ଟିଆନିଟିରେ ପରିତ୍ରାଣ ପାଇବା ନିମନ୍ତେ ଆମକୁ କିଛି କରିବାକୁ ପଡ଼ୁନାହିଁ। ଯାହା ସେ କରିଛନ୍ତି, ତାହା ଆମକୁ ବିଶ୍ୱାସ କରିବାକୁ ପଡ଼େ। ଖ୍ରୀଷ୍ଟିଆନିଟିରେ ମୃତ୍ୟୁର ସମସ୍ୟାର ସମାଧାନ କରାଯାଇଛି, ପ୍ରିୟ ଭାଇ ଭଉଣୀମାନେ। ଖ୍ରୀଷ୍ଟିଆନିଟିରେ ଆମମାନଙ୍କର ପ୍ରକୃତ ଶତ୍ରୁ କିଏ, ତାହା ଆମମାନଙ୍କୁ ଜଣାଯାଇଛି। ଖ୍ରୀଷ୍ଟିଆନିଟିରେ ଆମମାନଙ୍କୁ ଗୋଟିଏ ବଳିଦାନ ଦ୍ୱାରା ଚିରକାଳ ନିମନ୍ତେ ସିଦ୍ଧ ହେବା ନିମନ୍ତେ ଆମକୁ ଏଇସବୁ ବିଷୟ ଗୁଡ଼ିକ କୁହାଯାଉଛି। ସେଥିପାଇଁ ଖ୍ରୀଷ୍ଟିଆନିଟି ସବୁ ରିଲିଜନ ଠାରୁ ଭିନ୍ନ ଅଟେ ଆଉ ଏହା ସତ୍ୟ ରିଲିଜନ ଅଟେ, ସତ୍ୟ ଧର୍ମ ଅଟେ। ଏଇସବୁ ବିଷୟ ଗୁଡ଼ିକ ଅନ୍ୟ କୌଣସି ଧର୍ମରେ ନାହିଁ, କାରଣ ସତ୍ୟ ପରମେଶ୍ୱର କେବଳ ଆମ୍ଭମାନଙ୍କ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଥିପାଇଁ ମୁଁ ହୃଦୟ ସହିତ ତାଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ସେ ତାଙ୍କର ପରିଚୟ ଦେଇଛନ୍ତି। ଆସନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ସେ ଆମମାନଙ୍କ ନିମନ୍ତେ ଏସବୁ କରିଛନ୍ତି। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ସବୁ ରିଲିଜନ ଠାରୁ ସତ୍ୟ ରିଲିଜନ ଯେ ଖ୍ରୀଷ୍ଟିଆନିଟି, ଏହା ତୁମେ ଆମମାନଙ୍କୁ ଜାଣିବା ପାଇଁ ଦେଇଛ। ଆମେ ଭୁଲରେ ଥିଲୁ, ତୁମେ ଆମମାନଙ୍କୁ ଠିକ୍ ବାଟକୁ ତୁମେ ଆଣିଛ। ଧନ୍ୟବାଦ ପ୍ରଭୁ। ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି, ତାଙ୍କ ହୃଦୟରେ ମଧ୍ୟ ତୁମେ କଥା କୁହ। ସେମାନେ ମଧ୍ୟ ପ୍ରଭୁ ଠିକ୍ ବାଟକୁ ଆସିପାରିବେ, ଦୟାକରି ସାହାଯ୍ୟ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ।